କେନ୍ଦ୍ରାପଡ଼ା ଜିଲ୍ଲାର 15ଟି ସେଣ୍ଟରରେ କୋଭିଡ ଟୀକାକରଣ ପ୍ରାୟ 7 ଘଟିକାରୁ କରାଯିବ। କେବଳ ଦ୍ୱିତୀୟ ଡୋଜ୍ ଟିକା ପାଇଁ ଅପେକ୍ଷାରତ ବ୍ୟକ୍ତିମାନେ ଟିକା କେନ୍ଦ୍ରକୁ ଆସନ୍ତୁ। ପ୍ରଥମ ଡୋଜ୍ ଟୀକାକରଣ ପାଇଁ ଇଚ୍ଛୁକ ବ୍ୟକ୍ତି କେନ୍ଦ୍ରକୁ ଆସନ୍ତୁ ନାହିଁ। ପ୍ରଥମ ଡୋଜ୍ ଟୀକାକରଣ ପାଇଁ ସୂଚନା ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆପଣ ଦେଖିବେ ଆମର ଟିକେ ସ୍ପାଇକ୍ ଟିକେ ଅଧିକ ଅଛି, 243 କେସେସ୍ ବାହାରିଛି। ଆଉ 243 କେସେସ୍ ବାହାରିଲା ପରେ ଆମର ଯେଉଁ ଆକ୍ଟିଭ୍ କେସେସ୍ ସଂଖ୍ୟା ସେଟା 1100 କ୍ରସ୍ କରିଛି। ମୁଁ ଟିକେ ବ୍ରେକଅପ୍ ବି ଦେଇଦେବି ଆପଣମାନଙ୍କୁ। 1104 ଆକ୍ଟିଭ୍ କେସେସ୍ ଆମର ବର୍ତ୍ତମାନ ପହଞ୍ଚିଲା। ଆଳିରେ 74, ଡେରାବିଶ 169, ଗର୍ଦ୍ଦପୁର 98, କେନ୍ଦ୍ରାପଡ଼ା 208, ମହାକାଳପଡ଼ା 75, ମାର୍ଶାଘାଇ 127, ପଟ୍ଟାମୁଣ୍ଡେଇ 100, ରାଜକନିକା 69, ରାଜନଗର 137, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 43, ଅଦର ଡିଷ୍ଟ୍ରିକ୍ଟ 4ଟା। ଯେମିତି ଆମେ କହୁଥିଲେ ଯେ ସେଇ ଯେଉଁ ତିନିଟା ବ୍ଲକ୍ ଆମର ରହିଲା, ରାଜନଗର, ଡେରାବିଶ ଆଉ କେନ୍ଦ୍ରାପଡ଼ା, ଏଇ ତିନିଟାର କଣ୍ଟ୍ରିବ୍ୟୁସନ୍ 500ରୁ ଅଧିକ ରହିଛି ବର୍ତ୍ତମାନ ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ରେ। ତାପରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ବି କରାହେଇଛି। ମହାକାଳପଡ଼ା ଯେଉଁଟା ଆପଣଙ୍କର ଜଳକଣାର ଗୋଟେ ପୋର୍ସନ୍ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଏବଂ କେନ୍ଦ୍ରାପଡ଼ା ବଗଡ଼ା ଜିପିର ଗୋଟେ ପୋର୍ସନ୍ ଆମର କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ତାପରେ ତାକୁ ଆମର ଯେଉଁ କେସ୍ ବଢ଼ିବାର ଆଉ ଗୋଟେ ରିଜନ୍ ହେଲା ଯେ ଆମର ଲକ୍ଷଣଯୁକ୍ତ ଲୋକମାନଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ଯେହେତୁ ଅଧିକରୁ ଅଧିକ ଖୋଜୁଛୁ ଏବଂ ଆଣ୍ଟିସିପେଟ୍ କରୁଛୁ, ତାଙ୍କର ପଜିଟିଭ୍ ସଂଖ୍ୟା ସେଥିପାଇଁ ଅଧିକ ବଢ଼ୁଛି। କିନ୍ତୁ ପ୍ୟାନିକ୍ର କୌଣସି ରିଜନ୍ ନାହିଁ। ଏବେ ବି 87% ଲୋକ ହୋମ୍ ଆଇସୋଲେସନ୍ ନେଇ ଆମର ରହିଛନ୍ତି ଆଉ ବାକି ଯେଉଁମାନେ ମେଡ଼ିକାଲାଇଜେସନ୍ ଦରକାର ସେମାନେ ବି ହସ୍ପିଟାଲକୁ ଯାଉଛନ୍ତି। ଭ୍ୟାକ୍ସିନେସନ୍ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଯେଉଁଟା କହିଥିଲେ, ଆଜି ସବୁ ଜାଗାରେ ଯାହା ହଉ ସୁରୁଖୁରୁରେ ସବୁଠି ଭ୍ୟାକ୍ସିନେସନ୍ ଚାଲିଛି। ଇନିସିଆଲି ଟିକେ କିଛି ଜାଗାରେ ହୁଏତ ଗହଳି ଥିଲା, ବଟ୍ ତାପରେ ଆମେ ଯେହେତୁ ସ୍କୁଲ୍ସ ଆଉ କଲେଜେସ୍ ଗୁଡ଼ା ଓପେନ୍ କରିଦେଇଥିଲୁ, ଲୋକମାନେ ବସିକି ଆରାମସେ ଭ୍ୟାକ୍ସିନେସନ୍ ନେଉଛନ୍ତି। ଆମେ ବି ଗୋଟେ ଏଥର କରିବୁ ଯେ ଯେହେତୁ ସପ୍ଲାଏର ଆସ୍ୟୁରାନ୍ସଟା ସବୁବେଳେ ରହୁନାହିଁ, ମାନେ ଆଜି କେତେ ହେବ, କାଲି କେତେ ହେବ, ଆମେ ଇଚ୍ ଡେ ଭ୍ୟାକ୍ସିନେସନ୍ ସାଇଟ୍ ଗୁଡ଼ା ଅପଡ଼େଟ୍ କରିଦେବୁ, ଆପଣମାନଙ୍କୁ ବି ଇନଫର୍ମ କରିଦେବୁ। ଯେମିତିକି ଆଜି ଆମର ସପ୍ଲାଏ ଯେତିକି ଥିଲା, ଆମେ 52ଟା ଜାଗାରେ ଭ୍ୟାକ୍ସିନେସନ୍ କରିପାରିଲୁ। କାଲି ହୁଏତ ସପ୍ଲାଏ ତାଠୁ ବେଶୀ ବା କମ୍ ହେଲେ ଆମେ ସେଇ ଅନୁସାରେ ତାର ଭ୍ୟାକ୍ସିନେସନ୍ ସାଇଟ୍ସ ଗୁଡ଼ା କମେଇବୁ। ତେଣୁ ଆପଣଙ୍କୁ ଅନୁରୋଧ ରହିବ, ଆମେ ଇଚ୍ ଡେ ଗୋଟେ ଯେମିତି ଆକ୍ଟିଭ୍ କେସେସ୍, ମାନେ ଟୋଟାଲ୍ ପଜିଟିଭ୍ କେସେସ୍ର ଆମେ ଆପଣଙ୍କୁ ସେୟାର କରୁଛୁ, ଆପଣମାନେ ଲୋକମାନଙ୍କୁ ସେୟାର କରିବା ପାଇଁ, ଭ୍ୟାକ୍ସିନେସନ୍ ବି କାଲି କେତେଟା ସାଇଟ୍ରେ ହେବ ସେଇଟା ବି ଆମେ ସେୟାର କରିଦେବୁ, ଯାହାଫଳରେ ଲୋକମାନେ ଆଉ ହଇରାଣ ହେବେନି, ଆସିକି ବସିକି ଭ୍ୟାକ୍ସିନେସନ୍ କରିପାରିବେ।
ସାର୍, ଆଜି ଦେଖିବାକୁ ମିଳୁଛି ବହୁତ ଜାଗାରେ ଗହଳି ପ୍ରବଳ ମାତ୍ରାରେ ଚାଲିଛି ଟିକା ନେବା ପାଇଁ।
ମୁଁ ସେୟା କହିଥିଲି, ଯେହେତୁ ଆଜି ଫାର୍ଷ୍ଟ ଡେ ଆମେ ସବୁ ନୂଆ ନୂଆ ସେସନ୍ ସାଇଟ୍ ଗୁଡ଼ା କଲେ, କିଛି ଜାଗାରେ ଆପଣଙ୍କର ଯେଉଁ ପ୍ରି ରେଜିଷ୍ଟ୍ରେସନ୍ ଟାଇମ୍ରେ ହେଲା, କିନ୍ତୁ ଆପଣ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଯେଉଁଟା ବି ଆମେ ଦେଖିଥିଲୁ, ସିନିୟର ଅଫିସର ପଠେଇଥିଲୁ, ଲୋକମାନେ ଭିତରେ ବସିଛନ୍ତି ଆଉ ସେଠି ଲମ୍ବା ଲାଇନ୍ ନାହିଁ। ଅଲଗା ଜାଗାରେ ଆପଣଙ୍କ ରାଜକନିକା, ରାଜନଗର ସବୁଠି ଆମେ ଯେଉଁଠି ମନିଟର କରୁଛେ, କିଛି ଜାଗାରେ ପୁଣି ମାନେ ଆମେ ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ଫାର୍ଷ୍ଟ ଡୋଜ୍ ଲୋକ ଟିକେ ପଳେଇ ଆସିଲେ, but I think one system in place ଆମର ହେଇଗଲା ପରେ ଏବେ ଆଉ ଏତେ ଭିଡ଼ ହେବ ନାହିଁ।
ସାର୍, ଗୋଟେ ଜିନିଷ ହେଉଛି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, 45ରୁ ଅଧିକା ଲୋକମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ?
ସେମାନେ ସମସ୍ତେ କଭର ହେବେ, ବଟ୍ ଯେହେତୁ ଏବେ ଆମର ସପ୍ଲାଇଟା ଟିକେ ଲିମିଟେଡ୍ ରହୁଛି ଏବଂ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁ ଗୋଟେ ଡ୍ୟୁରେସନ୍ ରହୁଛି ଆମର, ଯେଉଁ ଆପଣଙ୍କର କହୁଛନ୍ତି 6 ସପ୍ତାହ, 42 ଦିନରୁ 60 ଦିନ ଭିତରେ, ତେଣୁ ସେ ପିରିୟଡ଼ଟା ଗଡ଼ିଯିବ। ତେଣୁ ଆମେ ପ୍ରାୟୋରିଟି ବେସିସ୍ରେ ଏବେ ଯେତେ ଅଧିକରୁ ଅଧିକ ସେକେଣ୍ଡ ଡୋଜ୍ କଭର ହେଲା ପରେ ଆମେ ଯେହେତୁ ସପ୍ଲାଏ ଅନୁସାରେ ଫାର୍ଷ୍ଟ ଡୋଜ୍ ବାଲାଙ୍କୁ ଆମେ ଇଣ୍ଟିମେଟ୍ କରିବୁ, ଆମେ ଡ୍ୟୁଲି ଇଣ୍ଟିମେଟ୍ କରିବୁ କେବେ ତାଙ୍କର ନେବାର ଅଛି ବୋଲି।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।